ମିଳୁଛି ହେଲା। ଏ ଗଛ ପାଇଁ ଆମକୁ ପବନ ମିଳୁଛି ହେଲା। ଆଉ କଣ ହଉଛି? ଗଛ ଥିବାରୁ ଆମକୁ ଛାଇ ହେଲେ ମିଳୁଛି। ଯେତେବେଳେ ଜୋର ଖରା ହଉନି, ଯଦି ଗଛ ମୂଳକୁ ଯିବା ଆମକୁ ଛାଇ ବି ମିଳିବ। ହେଲେ ଆମେ କି କି ଗଛ ଅଛି ଆଗ ଦେଖିଦବା। ଦେଖ, ଏଇଟା କି ଗଛ ମତେ ସମସ୍ତେ କହିପାରିବ? କି ଗଛ? ଆମ୍ବ ଗଛ। ଏଇଠି ବସ, ମୁଁ ତମକୁ ଦେଖେଇବି। ଏଇଟା କି ଗଛ? ଏଇଟା ଆମ୍ବ ଗଛ। ଆମ୍ବ ଗଛରେ କଣ ଫଳିଛି ସବୁ ଦେଖିଲ? ଧୀରେ ଧୀରେ ଧୀରେ, ବଡ ପାଟି ନାହିଁ, ଧୀରେ ଧୀରେ କହିବା, ଧୀରେ ଧୀରେ ହେଲା। ଏଇଟା କଣ ଫଳିଛି ସବୁ? ଆମ୍ବ ଫଳିଛି। ଆମ୍ବ ଆମେ ଖାଉଛେ, ଆମ୍ବ ଆମେ ସବୁ ଖାଉଛେ ନୁହଁ? ହଉ, ଦେଖି ଏଇଟା କି ଗଛ କହିଲ? ଏଇଟା କି ଗଛ କିଏ କହିପାରିବ? ଏଇଟା ନିମ୍ବ ଗଛ। ଧୀରେ, ଏଇଟା ହେଲା ନିମ୍ବ ଗଛ। ନିମ୍ବ ଗଛର ପତ୍ର ପାଟିକୁ ପିତା। କଣ ଲାଗିବ? ପାଟିକୁ ପିତା। ନିମ୍ବ ଗଛର ପତ୍ର ପାଟିକୁ ପିତା ସତ, କିନ୍ତୁ ତା ପତ୍ର ଆମ ପାଇଁ ବହୁତ ଦରକାର। ଦେହରେ ଯୋଉ କୁଣ୍ଡିଆ ରୋଗ ହଉନି, ଘା ହଉଛି ଦେହରେ, ଦେହରେ କଣ ହଉଛି? ଘା ହଉଛି, କୁଣ୍ଡେଇ ହଉଛି। ଏ ନିମ୍ବ ଗଛର ପତ୍ରକୁ ସବୁ ବାଟିକି ଯଦି ଦେହରେ ଲଗେଇବା, ଆମ ରୋଗ ସବୁ ଭଲ ହେଇଯିବ ହେଲା। ସେଥିପାଇଁ ନିମ୍ବ ଗଛର ପତ୍ର ଆମ ପାଇଁ ବହୁତ ଦରକାର। ଖାଇଲେ ପାଟିକୁ ପିତା ଲାଗିବ। କି ଲାଗିବ ନିମ୍ବ ଗଛର ପତ୍ର? ପିତା ଲାଗିବ। ହଁ, ପିତା ଖାଇଲେ ଦେହ ପାଇଁ ଭଲ ନୁହଁ? ପିତା ଖାଇଲେ ଦେହ ପାଇଁ ଭଲ। ଏଇଟା ହେଲା ନିମ୍ବ ଗଛ ହେଲା। ବାବୁ, ଏଇଟା କି ଗଛ କହିଲ? ନିମ୍ବ ଗଛ। କି ଗଛ? ନିମ୍ବ ଗଛ ହେଲା। ଆଉ ଗୋଟେ କାଢିବା। ଦେଖ, ଏଇଟା ଦିଟା ଗଛ ଅଛି, ଦେଖିଲ, କିଏ କହିପାରିବ କୋଉଟା କୋଉ ଗଛ? ଏଇଟା କି ଗଛ? ତୁଳସୀ ଗଛ। ତୁଳସୀ ଗଛ ତମ ଘର ମାନଙ୍କରେ ଅଛି? ତମ ମା ମାନେ ପୂଜା କରୁଥିବେ, ଦେଖିଥିବ ତୁଳସୀ ଗଛ। ତୁଳସୀ ଗଛ ମୂଳେ ସନ୍ଧ୍ୟା ଦଉଛନ୍ତି, ନେଇକିରି ଦୀପ ଜଳଉଛନ୍ତି ନୁହଁ? ସନ୍ଧ୍ୟା ଦିଆହଉନି ତୁଳସୀ ଗଛ ମୂଳେ? ମା ମାନେ ଦୀପ ଜାଳନ୍ତି ନୁହଁ? ଦେଖ, ଏଇ ଯୋଉ ତୁଳସୀ ଗଛର ପତ୍ର ଅଛି, ଏ ପତ୍ରକୁ ସବୁ ଯଦି ବାଟିକିରି ପିଇବ, ଆଉ ଥଣ୍ଡା ଖାସ ହବନି। କଣ ହବନି? ଥଣ୍ଡା ଖାସ ହବନି ହେଲା। ତୁଳସୀ ଗଛ ପତ୍ରକୁ ବାଟିକି ପିଇଲେ ଥଣ୍ଡା କାଶ ସବୁ ଛାଡିକି ପଳେଇବ। ତମର ଯଦି ଖାସ ହଉଥିବ, ଏ ତୁଳସୀ ଗଛକୁ କଣ କରାହବ? ତା ପତ୍ରକୁ ଛେଚା ହବ, ସେଇଥିରୁ ରସ ବାହାର କରିବ, ମହୁରେ ମିଶେଇକି ତାକୁ ପିଇବ। ପିଇଲେ କଣ ହବ? ଖାସ ଭଲ ହେଇଯିବ। ଖାସ କଣ ହବ? ଭଲ ହେଇଯିବ। ପୁଅ ଖାଉଥିଲେ ନା? ହଉ, ଏଇଟା କି ଗଛ ବାବୁ କହିଲ? ତୁଳସୀ ଗଛ। କି ଗଛ ଝିଅ ଏଇଟା? ତୁଳସୀ ଗଛ ହେଲା। ତାପରେ ଦେଖିଲ, ଏଇଟା କି ଗଛ କିଏ କହିଲ ଦେଖିବା? କୋଳି ନୁହଁ, ବର ଗଛ। ଏଇଟା କି ଗଛ? ବର ଗଛ। ଜାଣିଲ ସମସ୍ତେ ବର ଗଛ? ଦେଖ, ବର ଗଛ ହଉଛି ବହୁତ ବଡ ଗଛ ହେଲା। ଏଇଟା ସବୁ ଯୋଉ ତାର ଓହଳିନି, ଏଇଟା ହେଲା ବର ଓହଳ। ଏଇଟା କଣ? ବସ, ବର ଓହଳ ହେଲା। ଏଇ ଗଛ କଣ ହବ? ଯେତେବେଳେ ଜୋର ଖରା ହଉଥିବ ହେଲା, ସେତେବେଳେ ଏଇ ଗଛ ମୂଳେ ଯଦି ବସିବ, ତମକୁ ଛାଇ ମିଳିବ। ଗଛ ମୂଳେ ବସିଲେ କଣ ହବ? ଛାଇ ମିଳିବ। ହେଲେ କେତେଟା ଗଛ ଦେଖିଲେ ଆମେ? ଚାରିଟା ଗଛ ଦେଖିଦିଅ ଆଉଥରେ। ଏଇଟା କି ଗଛ କହିଥିଲି? ଆମ୍ବ ଗଛରୁ କଣ ମିଳୁଛି? ହଁ, ଏଇଟା କି ଗଛ? ନିମ୍ବ ଗଛ। ନିମ୍ବ ଗଛ ପତ୍ରକୁ ଆମେ ଯଦି ଦେହରେ ଲଗେଇବା, ଆମର କୁଣ୍ଡିଆ ରୋଗ ଭଲ ହେଇଯିବ ନୁହଁ? ହଉ, ଦେଖ, ଏଇଟା କଣ? ତୁଳସୀ ଗଛ। ଖାସ ହଉଥିଲେ ତୁଳସୀ ପତ୍ରକୁ ବାଟିକି ପିଇଲେ କଣ ହବ? ଖାସ ଭଲ ହେଇଯିବ। ଆଉ ଏଇଟା କି ଗଛ କହିଲି? ବର ଗଛ। କି ଗଛ? ବର ଗଛ। ବର ଗଛର ଏଇଟା ସବୁ କଣ? ବର ଓହଳ। ବର ଓହଳ ହେଲା। ଏଇଟା କି ଗଛ? ବର। ଦେଖିଲ? ହେଲେ ଗଛରୁ ଆମକୁ କେତେ କଣ ମିଳିଲା ସବୁ ନୁହଁ? ଗଛ ଥିଲେ ଆମକୁ ଛାଇ ମିଳୁଛି, ଗଛ ଥିଲେ ଆମକୁ ଛାଇ ମିଳିଲା, ଆଉ ଗଛ ଥିଲେ ଆମେ ପବନ ଆମକୁ ମିଳୁଛି ଗଛରୁ। ଆଉ ଖରା ଦିନେ ଗଛ ମୂଳେ ବସିଲେ ଆମକୁ ଛାଇ ମିଳିବ, ଥଣ୍ଡା ଲାଗିବ। ଆଉ ଯେତେବେଳେ ଦେହ ଖରାପ ହଉଛି, କେତେ ଗଛରୁ।